ରାଜନୀତିରେ ନଥାଇ ମଧ୍ୟ ସୌମ୍ୟଙ୍କ ରାଜନୈତିକ ବୟାନବାଜିକୁ ନେଇ ଚର୍ଚ୍ଚା। ହଁ ଆଜ୍ଞା, ଏକଦା ବିଜେଡିର ହେଭିୱେଟ୍ ନେତା ଥିବା ତଥା ପୂର୍ବତନ ବିଧାୟକ ସୌମ୍ୟ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ ନବୀନ ପଟ୍ଟନାୟକଙ୍କୁ ନେଇ ଦେଉଛନ୍ତି ବଡ଼ ବୟାନ। ଖୋଲା ମଞ୍ଚରେ ନାଁ ନ ନେଇ ନବୀନଙ୍କୁ କଟାକ୍ଷ କରୁଛନ୍ତି। ଜଗତସିଂହପୁର ଜିଲ୍ଲାର ନୌଗାଁ ମହୋତ୍ସବରେ ଯୋଗ ଦେଇଥିଲେ ଏହି ବରିଷ୍ଠ ରାଜନେତା। ସେଠାରେ ବର୍ତ୍ତମାନର ବିଜେପି ସରକାର ଓ ପୂର୍ବର ବିଜେଡି ସରକାରକୁ ନେଇ ଯେଉଁ ବୟାନ ଦେଇଥିଲେ, ତାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଖୋଲା ମଞ୍ଚରେ ସୌମ୍ୟ କହିଥିଲେ କି, ଗତ ନିର୍ବାଚନରେ ଲୋକମାନେ ପରିବର୍ତ୍ତନ ଚାହିଁଲେ ଏବଂ ଶେଷରେ ପରିବର୍ତ୍ତନ ହେଲା। କିନ୍ତୁ ବିଜେପି କହି ବୁଲୁଥିବା ଓଡ଼ିଆ ଅସ୍ମିତାର ଏବେ ପର୍ଯ୍ୟନ୍ତ ବିଜୟ ହୋଇନାହିଁ। ବରଂ ବିରୋଧୀ ବିଜେଡିକୁ କଟାକ୍ଷ କରି କହିଛନ୍ତି, ଅହଙ୍କାରର ପରାଜୟ ହୋଇଛି। ଓଡ଼ିଆ ଅସ୍ମିତାର ବିଜୟ କରିବାକୁ ହେଲେ ଆହୁରି ପରିଶ୍ରମ କରିବାକୁ ହେବ ବୋଲି ବିଜେପିକୁ ପରାମର୍ଶ ଦେଇଛନ୍ତି ସୌମ୍ୟ ପଟ୍ଟନାୟକ। ତେବେ ସୌମ୍ୟଙ୍କ ଏହି ବୟାନ ପରେ ବିଜେପିର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। କିନ୍ତୁ ସୌମ୍ୟଙ୍କୁ କଡା ଜବାବ ଦେଇଛି ବିଜେଡି। ବିଜେଡି ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଯଦି ବିଜେଡି ଅହଙ୍କାରରେ ଥିଲା, ତେବେ କାହିଁକି ସୌମ୍ୟ ବିଜେଡିରୁ ବିଧାୟକ ହେବା ପାଇଁ ବିକଳ ହେଉଥିଲେ? ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତି ସଭା ମଞ୍ଚରେ ସୌମ୍ୟଙ୍କର ଗୋଟିଏ ପରେ ଗୋଟିଏ ବୟାନ ସାମ୍ନାକୁ ଆସୁଛି। ବିଜେଡିକୁ କଟାକ୍ଷ କରୁଛନ୍ତି ଓ ମୋହନଙ୍କୁ ଇସାରା ଦେଉଛନ୍ତି। ନିର୍ବାଚନ ପୂର୍ବରୁ ରାଜନୀତିରେ ସକ୍ରିୟ ନଥିବା ସୌମ୍ୟ ହଠାତ୍ ନିର୍ବାଚନ ସମୟରେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା, ଆଉ ଏବେ ବିଜେପି କ୍ଷମତାକୁ ଆସିବା ପରେ ବିଜେପି ସରକାର ଆଡ଼କୁ ଢଳିବା ଏବଂ କଥା କଥାରେ ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିବା ନେଇ ରାଜନୀତିରେ ସୃଷ୍ଟି ହେଉଛି ହଟଚମଟ। ତେବେ ବରିଷ୍ଠ ରାଜନେତା ସୌମ୍ୟଙ୍କ ଗତିକୁ ନେଇ ମଧ୍ୟ ରାଜନୀତିରେ ଅନେକ ବୟାନବାଜି ସୃଷ୍ଟି ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।